ଆସିକା ବ୍ଲକ ନଳବଣ୍ଟା ଓ ଧରାକୋଟ ବ୍ଲକ ମୁଣ୍ଡମରେଇ ପଞ୍ଚାୟତରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଆସିକା ବ୍ଲକ ନଳବଣ୍ଟା ଗ୍ରାମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଉନ୍ନୟନ ଅଧିକାରୀ ରମେଶ ହାଁସଦା, ତହସିଲଦାର ସଙ୍ଗୀତା ସେଣ, ଅତିରିକ୍ତ ବିଡ଼ିଓ ସୁଶାନ୍ତ ବେହେରା ସମେତ ସମସ୍ତ ଲାଇନ୍ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ଧରାକୋଟ ବ୍ଲକ ମୁଣ୍ଡମରେଇ ପଞ୍ଚାୟତରେ ମଧ୍ୟ ତହସିଲଦାର, ବିଡ଼ିଓ ଓ ସମସ୍ତ ଲାଇନ୍ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଜନଶୁଣାଣି ଅଭିଯୋଗ ଗ୍ରହଣ କରିଥିଲେ। ନଳବଣ୍ଟା ପଞ୍ଚାୟତରେ 43 ଗୋଟି ଅଭିଯୋଗ ଦରଖାସ୍ତ ମାଧ୍ୟମରେ ଆସିଥିବା ବେଳେ ମୁଣ୍ଡମରେଇ ପଞ୍ଚାୟତରେ 45ଟି ଅଭିଯୋଗ ଆସିଥିଲା। ଉଭୟ ପଞ୍ଚାୟତ ଆର୍ଥିକ ଓ ଉନ୍ନୟନ ପରିଚାଳନା କ୍ଷେତ୍ରରେ ସୁଦୃଢ଼ ଥିବା ନେଇ ସୂଚନା ପ୍ରଦାନ କରିଥିଲେ ବିଭାଗୀୟ ଅଧିକାରୀ ଓ କର୍ମକର୍ତ୍ତା। ନଳବଣ୍ଟା ସରପଞ୍ଚ କିଶୋର ପ୍ରଧାନ, ସମିତି ସଭ୍ୟ କିରଣ ଭୂୟାଁ ସଂଯୋଜନା କରିଥିବା ବେଳେ ମୁଣ୍ଡମରେଇ ସରପଞ୍ଚ ଅଭିମନ୍ୟୁ ସେଠୀ, ଶିବରାମ ବାବୁ ସଂଯୋଜନା କରିଥିଲେ। ମୁଣ୍ଡମରେଇ ଜିଆର୍ଏସ୍ ରାନୁ ମଲ୍ଲିକ, ଏଡିଓ କାହ୍ନୁ ମହାରଣା ଦରଖାସ୍ତ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ନମସ୍କାର, ମୁଁ କିଶୋର କୁମାର ପ୍ରଧାନ, ନଳବଣ୍ଟା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଏଠି ଆମର ଗ୍ରିଭାନ୍ସ ଚାଲିଛି, ଯାହାଫଳରେ ତହସିଲଦାର ମ୍ୟାଡ଼ାମ୍, ଡିଆର୍ଡିରୁ ADPO, ADO ଓ ସମସ୍ତ ଲାଇନ୍ସର ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଉପସ୍ଥିତ ଅଛନ୍ତି, ଯାହାକି ଲୋକଙ୍କର ସମସ୍ୟା ଆସି ଏଠି ଲୋକଙ୍କ ସମସ୍ୟା ଉପସ୍ଥାପନ କରୁଛନ୍ତି, ଯାହାଫଳରେ ତା'ର ଯଥାଶୀଘ୍ର କେମିତି ସମାଧାନ ହେବ ତା ଉପରେ ତଦାରଖ ଚାଲିଛି। ବର୍ତ୍ତମାନ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଆମର ଏଠି ଗ୍ରିଭାନ୍ସଟେ ଚାଲୁଛି।
ଆଜି କେଉଁ ଉପରେ ବେଶୀ ଅଭିଯୋଗ ଆସିଥିଲା?
ପ୍ରଥମେ ତ ଦେଖିବାକୁ ଗଲେ ଆମର ରାସନର ସଂଯୋଗ କରିବା ପାଇଁ ଅଧିକ ଆସିଛି। ଦ୍ୱିତୀୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅଛି। ତୃତୀୟତଃ ଆମର ନିଜର ଟଏଲେଟ୍ ପାଇଁ। ଏ ତିନିଟାକୁ ବହୁତ ତ ମୁଁ ଯାହା ଦେଖୁଛି।
ଗ୍ରିଭାନ୍ସ ଆସିଥିବ ଆଜି?
ପ୍ରାୟତଃ 100ରୁ 150 ଭିତରେ ଆସିଥିବ।